ବିଜେଡି ପ୍ରତି ବଢୁଛି ଜନ ଆଶୀର୍ବାଦ। ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ସଂକଳ୍ପ ନେଲେଣି ଭୋଟର। କାର୍ଯ୍ୟକାରିଣୀରେ ନିଆଯିବ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଘରେ ଘରେ ଶଙ୍ଖ ଅଭିଯାନକୁ ମିଳୁଛି ବଡ଼ ସଫଳତା। 2024ରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତୁତ ଓଡ଼ିଶା। ବିଜେଡିର ଘରେ ଘରେ ଶଙ୍ଖ ଅଭିଯାନକୁ ମିଳୁଛି ଜନ ଆଶୀର୍ବାଦ। ମୁଁ ବି ହେବି ନବୀନଙ୍କ ସାରଥୀ କାର୍ଯ୍ୟକ୍ରମରେ ଦଳକୁ 24ରେ ବଡ଼ ସଫଳତା ଦେବା ପାଇଁ ବିଜେଡିର ଯୁବ ଓ ଛାତ୍ର ସେନାପତି ସଂକଳ୍ପ ନେଇଛନ୍ତି। ଜନସେବା, ଦଳୀୟ ସଂଗଠନ ସହ ନିର୍ବାଚନ ପ୍ରସ୍ତୁତି ଜୋରଦାର କରିଛି ବିଜେଡି। ଆସନ୍ତା 15 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଶଙ୍ଖ ଭବନରେ ବସିବ ବିଜେଡି କାର୍ଯ୍ୟକାରିଣୀ। ଓଡ଼ିଶାବାସୀଙ୍କ ସେବା ପାଇଁ ଉତ୍ସର୍ଗୀକୃତ ଲୋକପ୍ରିୟ ନବୀନ ପୁଣି ମୁଖ୍ୟମନ୍ତ୍ରୀ ହୋଇ ଜାତୀୟ ରାଜନୀତିରେ ନୂଆ ରେକର୍ଡ କରିବେ। ବିଜେଡିର ବଡ଼ ବିଜୟ ପାଇଁ ପ୍ରତିଜ୍ଞା କରିଛନ୍ତି ନେତା। ସମସ୍ତଙ୍କ ପାଖରେ ସରକାରଙ୍କ ଲୋକପ୍ରିୟ ଯୋଜନା ପହଞ୍ଚାଇବାକୁ ଜନସମ୍ପର୍କ ଯାତ୍ରାରେ ଫୋକସ୍ କରାଯାଇଛି। ମିଶନ 2024 ପାଇଁ ବିଜେଡି ଓ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କ ଆସ୍ଥା ଓ ବିଶ୍ୱାସ ବଢ଼ି ଚାଲିଛି। ନବୀନଙ୍କ 26 ବର୍ଷ ଜନସେବା, ଲୋକାଭିମୁଖୀ ଯୋଜନା ଓ ବିକାଶମୂଳକ କାର୍ଯ୍ୟକ୍ରମ ଦଳ ପାଇଁ ବଡ଼ ବିଜୟ ଆଣିବ ବୋଲି ବିଜେଡି କହିଛି। ପ୍ରତି ନିର୍ବାଚନରେ ବିଜେଡିର ଭୋଟ ହାର ବୃଦ୍ଧି ପାଇବା ସହ 24ରେ ନବୀନଙ୍କ ପ୍ରତି ଜନସମର୍ଥନର ସୁଅ ଛୁଟିବ। ରାଜ୍ୟରେ ଜାରି ରହିଥିବା ରୂପାନ୍ତରଣ ଯାତ୍ରା ଜନସାଧାରଣଙ୍କୁ ବେଶ୍ ପ୍ରଭାବିତ କରିଥିବାରୁ ନବୀନଙ୍କୁ ପୁଣି ରାଜ୍ୟ ଶାସନର ଭାର ଦେବା ପାଇଁ ଓଡ଼ିଶାବାସୀ ମନସ୍ଥ କରିଥିବା ବିଜେଡି କହିଛି। Bureau report, KTV.